ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଉ ଦେଖନ୍ତୁ, ଭିଡ଼ିଓଟି ମୁଁ ଆଜି ଷ୍ଟାର୍ଟ କରୁଛି ରୋଷେଇ ଘରୁ। ଏବେ ମୁଁ ଏଠି ସୋୟାବିନ୍ କରୁଛି ଆଉ ଏଠି ସବୁ ତ ରେଡ଼ି କରି ରଖିଛି। ଭାଜି ହେଇଗଲେ ସୋୟାବିନ୍ଟା, ତାପରେ ତରକାରୀ ହେବ, ମାନେ କଷା ଟାଇପ୍ର ହେବ। ଆମ ପୁଅ ନେଇକି ଯିବି ସ୍କୁଲ, ଆଉ ଘରେ ବି ଖାଇବି। ଆଉ ରୁଟି ବି ହେବ, ବୋଉ ଅଟା ଚକୁଟି ଦେଇଛନ୍ତି। ତାହେଲେ ଏବେ ଚାଲନ୍ତୁ ବନେଇଦେବା, ତାପରେ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ହେଇଛି ସୋୟାବିନ୍ ତରକାରୀ।
ଏବେ ମୋର ସୋୟାବିନ୍ ତରକାରୀ ପୁରା ରେଡ଼ି। ଦେଖନ୍ତୁ, ଧନିଆ ପତ୍ରରେ ଗାର୍ନିସିଂ କରିଦେଇଛି। ଆଉ ଚାଲନ୍ତୁ ସମସ୍ତଙ୍କୁ ଖାଇବାକୁ ଦେବା।
ସାଙ୍ଗମାନେ, ଏଇଠି ମୁଁ ଏବେ ଚୁଲିଟା ଲଗେଇକି ମାନେ ଭାତ ପାଇଁ ପାଣି ବସେଇଲି। ଆଉ ଆମର ଅଲରେଡ଼ି ତ ଖାଇବା ପାଇଁ ସୋୟାବିନ୍ ତ ମୁଁ କରୁଥିଲି, ଆପଣଙ୍କୁ ସେତେବେଳେ ଦେଖେଇଲି। ସମସ୍ତେ ଖାଇ ପିଇ ସାରିଲେଣି। ଆମ ପୁଅ ବି ଖାଇକି ସ୍କୁଲକୁ ନେଇକି ଗଲେଣି। ଆଉ ଗୁଗୁ ଏବେ ଅଙ୍ଗନବାଡ଼ି ଯିବ। ସାନ ବୋଉ ତାକୁ ଗାଧେଇକି ସଜ କରିଦେଉଛନ୍ତି। ମୁଁ ଏବେ ଖାଇଲି। ଖାଇସାରିଲା ପରେ ମୁଁ କହିଲି ଯାଉଛି, ଟାଇମ୍ ଅଲରେଡ଼ି ହେଇଗଲାଣି 10ଟା ପରେ, ମାନେ ଭାତଟା ପାଇଁ ପାଣିଟା ବସେଇଦେବା। ସେଥିପାଇଁ ମୁଁ ଏବେ ବସେଇଛି। ଯେହେତୁ ପୁରା କଣ୍ଟିନ୍ୟୁଅସଲି ବର୍ଷା ହେଉଛି, ଜାଳ ସବୁ ଓଦା ଓଦା ରହୁଛି, ଜଲ୍ଦି ଜମା ଚୁଲି ଲାଗୁନି। ଆଉ ଦେଖନ୍ତୁ, ମୁଁ କେତେ କଷ୍ଟରେ ଲଗେଇଛି, ତଥାପି ଧୂଆଁ ହେଉଛି। ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଫାଇନାଲି ଏବେ ମୋ ଚୁଲିଟା ମାନେ ଜଳିଲା ଭଲସେ କେତେ ସମୟ ପରେ। ଧୂଆଁ ହେଉଥିଲା, ଏବେ ବି ଧୂଆଁ ହେଉଛି ଆହୁରି। ଆଉ ଆଜି ଛୋଟ ହାଣ୍ଡିରେ ଭାତ ରନ୍ଧା ହେଉଛି, କାହିଁକିନା ଭାତ ବେଶୀ ଆଉ କେହି କିଛି ଖାଉନାହାନ୍ତି। ଛୋଟ ହାଣ୍ଡିରେ ଭାତ ରନ୍ଧା ହେଉଛି। ସବୁଦିନ ଭାତ ଆମର ବଳୁଛି, ପଖାଳ ଇଏ ଥିଲେ ଖାଇଦିଅନ୍ତି, କିଛି ପଖାଳ ସରେ। ଆଉ ଯେହେତୁ ଏଇନା ପାଗ ପୁରା ଖରାପ, କେହି ବି ପଖାଳ ଖାଉନାହାନ୍ତି। ଆଗରୁ ଘରେ ସମସ୍ତେ ଖାଉଥିଲେ, ସେଥିପାଇଁ ଆଜି କମ୍ ଭାତ ରନ୍ଧା ହେବ। ଛୋଟ ହାଣ୍ଡି ବସି ଆଉ ଲଗେଇଖିଆ କ'ଣ ହେବ ଏପର୍ଯ୍ୟନ୍ତ ମୁଁ ଜାଣିନି। ଯାହା ହଉ, ଠାକୁରଙ୍କ ଦ୍ୱାରା ଚୁଲିଟା ଟିକେ ଜଳେଇବା। ଆଉ ଏଇଠି ଦେଖନ୍ତୁ, କେତେ ଦିନ ପରେ ଆଜି ଟିକେ ମାନେ ହାଲକା ଖରାଟା ପୁରା ଟିକେ ପଡ଼ିଛି। ବର୍ଷା ହେଇ ହେଇ ପୁରା ଏଗୁଡ଼ା ଆମର ସବୁ ଶିଉଳି ହେଇଯାଇଛି। ଦେଖନ୍ତୁ, ମାନେ ଟୋଟାଲ ଚାଲି ହେଉନି। ଏ ସାଇଡ଼୍ରେ ଯେହେତୁ ପାଣିଟା ଯାଉଛି, ଟୋଟାଲ ପୁରା ଶିଉଳି। ଆଉ ଟିକେ ଆଜି ଖରା ଟିକେ ପଡ଼ିଲାଠୁ ଟିକେ ଭଲ ଲାଗୁଛି, ଏବେ ଶାନ୍ତି ଲାଗୁଛି। ଏତେ ଦିନ ହେଲା ଲୁଗାପଟା କିଛି ଶୁଖୁନି।
ହେଲାଣି, ପକେଇଦେଲି।
ମୋର ତ ସବୁ ଲୁଗା ସବୁ ମୋର ଉପରେ ମାନେ ପଡ଼ିଛି। ଯେହେତୁ ବର୍ଷା ହେଉଥିଲା, ମୁଁ ଟୋଟାଲ୍ ତଳକୁ ଆଣୁନଥିଲି, କାହିଁକିନା ଆଣିବି ପୁଣି ବର୍ଷା ହେବ, ପୁଣି ନେଇକି ଯିବି। ସେଥିପାଇଁ ମୁଁ ଉପରେ ରୁମ୍ରେ ସବୁ ଶୁଖେଇ ଦେଉଥିଲି। ଆଜି ବି ଶୁଖେଇକି ଆସିଛି। ସକାଳୁ ତ ବର୍ଷା ପକାଉଥିଲା, ଏବେ ଟିକେ ହାଲକା ଖରା ହେଲାଣି। ଯଦି ଟିକେ ଭଲସେ ହେବ ଖରା, ମୁଁ ଆଣିବି ଯାଇକି ଉପରୁ, ପୁଣି ଶୁଖେଇଦେବି। ହେଲେ ଚାଲନ୍ତୁ, ଭାତ ଏବେ ତ ବସେଇଦେବା। ଆଉ ଗୁଗୁ ହଁ ରେଡ଼ି ହେଇଗଲାଣି, ଚାଲନ୍ତୁ ଦେଖାଉଛି। ଧନ ରେଡ଼ି? ପାଟିରୁ କାଢ଼, ପାଟିରୁ କାଢ଼। ଛି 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 ଛି, ପାଟିରୁ କାଢ଼। ଏମିତି କ'ଣ ଖୋଲନ୍ତି ପାଟିରେ? ତମେ କୁଆଡ଼େ ଯିବ କି? ଝଞ୍ଜିରା କିଏ ଦେଇଛି ଝଞ୍ଜିରା? କୋଉଠୁ ଆଣିଲ? ଆଉ ଯୋଉ ଶୁଣ ଟିକେ, ତମେ କୁଆଡ଼େ ଯିବ ଧନ? କାହା ସାଙ୍ଗରେ? ଦେଇ ସାଙ୍ଗରେ। ପାଠ ପଢୁଛ? ଏମିତି ସାଙ୍ଗମାନଙ୍କୁ ଟିକେ ଭଲରେ କହ, କହୁନୁ। ଆଉ ସାଙ୍ଗମାନେ କହୁନୁ, କହ ଟିକେ ଧନ। ଦେଖନ୍ତୁ କେତେ ଦୁଷ୍ଟ ଏଇଟା। ମୁଁ ମନା କରୁଛି ନା ପାଟିରେ ପୁରା ନା।
ପାଣି ଦିଟା କେତେ ପାଣି ପୁରା ଦେଇ ଯାଇଛି ଝାଡ଼ା। ମୁଁ ଡାକି ଦଉଛି।
ହଉ ଯାଅ ତମେ, ଟାଟା କରିଦିଅ ଟିକେ। ତମେ ଆସିଲେ ଦେଖାହବ। କାଲି ଦେଖାହବ। ହଉ ଧନ, ରହିଲି ଧନ, ଯାଅ ତମେ। ଆମର ସଜନା ଶାଗ ଆସିଗଲା। ସଜନା ଶାଗ ଭଜା ହବ ଆଜି। ଆମେ ନା ବାଛିବୁ ଦୁଇ ଜଣ ବସି ମୂଲିଆ। ଆମେ ଟିକେ ବାଛି ଦଉ।
ପାଚିଗଲା।
କା ଗଛ ପୁରା?
ଆମର ଏ ଲାଟିନ୍ ପାଖ ଗଛ।
ଲାଟିନ୍ର ସବୁ ସାର ଅଂଶ ଯାଉଛି।
ନା, ସେଠି କଣ ଯାଉଛି? ସେ ପା ପଛ ଆଗ କରିକି
ବଢ଼ିଆ ଛନ ଛନ ଶାଗ ହେଇଛି।
ଆଉ ସେ ଆଗ କରିଗଲା, ପକେଇ ଦେଇକି ପଳେଇନି ପାଚିଲା।
ଆମେ ଶାଗ ବାଛି ଦଉ।
ପାଚିଲା।
ଏଇ ବାପା ଆଣିଛନ୍ତି ଦେଖନ୍ତୁ ବିଲରୁ କାକୁଡ଼ି ଦୁଇଟା ଛୋଟ ଛୋଟ ଆଉ କଞ୍ଚା ଲଙ୍କା ଫ୍ରେଶ୍ ଫ୍ରେଶ୍। ସେ ଧୁଆ ହେଇଯାଇଛି, ବଢ଼ିଆ ଫ୍ରେଶ୍ ଦେଖାହେଉଛି। ଏଥିରେ ଜମିବ ଖାଇବା। ଏଇଟା ଖୁଦୁରୁକୁଣୀ ଯେଉଁ ମା ପଢ଼ିଲେ ଆଜି, ସେଥିପାଇଁ ଭୋଗଟା ଦେଇଛନ୍ତି ଆମ ଘରକୁ। ଚାଲନ୍ତୁ ଦେଖିବା ଆମର ରୋଷେଇ ଆଜି କ'ଣ ହେଉଛି। ଶାଗ ଭଜା ହେଉଛି, ସଜନା ଶାଗ, ବୋଇତାଳୁ, ଜହ୍ନି ପଡ଼ିକି ପୁରା। କଦଳୀ, ଆଳୁ ଆଉ ପଣସ ମଞ୍ଜି ମସଲା ଦେଇ ଭଜା ହେଇଛି। ଆଉ ଏଇଟା ଆମର ଡାଲି, ଏଇଟା ଭାତ, ଏଇଟା ଶାଗ ଭଜା। ଆଉ ଏଇନା ଦହି ବୁଲା ହେବ। ଦହି ବାହାରେ ଥୁଆ ହେଇଛି, ଫ୍ରିଜ୍ କଢ଼ା ହେଇଛି। ଦେଖନ୍ତୁ ପାଗ ଟିକେ ଖରା ଦେଖେଇଥିଲା ନା, ଏଇନା ପୁଣି ପୁରା ଅନ୍ଧାର କରିକି ଆସିଲାଣି। ଦେଖନ୍ତୁ କିନା ଅନ୍ଧାର ଅନ୍ଧାର ଦେଖାଯାଉଛି। ଏବେ ପୁଣି ବର୍ଷା ହେବ। ଆଉ ଲୁଗା ତ ଶୁଖୁନି କିଛି। ଆଜିର ବି ଏତିକି ପଡ଼ିଛି, କିଛି ବି ଶୁଖିନି। ଗୁଗୁ, ଗୁଗୁ କୋଉଠି? ସେ ଘରେ କଣ ପିଉଛୁ? ଜଞ୍ଜିରା। ଟିକେ କହିଲୁ ସାହେବ, କହିଲୁ ଟିକେ ଧନ, କହ ଟିକେ।
ସାଙ୍ଗମାନେ, ମୁଁ ଜଞ୍ଜିରା ପିଉଛି।
ହୁଁ, କହୁନୁ ଆଉ।
ଆପଣ ନବ କି?
ଆପଣ ନବ କି? ଆପଣ ମାନେ ନେବେ କି ପିଇବା ପାଇଁ?
ଆପଣ ମାନେ ନବେ କି? ନିଅ, ନିଅ, ପିଇବା।
ସେ ଦୂରେ ଠିଆ ଦେଖଉନୁ। ହଁ, କେମିତି ଲାଗୁଛି ଧନ? ଧନ, କେମିତି ଲାଗୁଛି? ହଁ।
ଆଉ ଟିକେ ପିଇଦିଆ।
ନାଇଁ, ମୁଁ ପିଇବିନି, ତମେ ପିଅ। କେମିତି ଲାଗୁଛି କହୁନ।
ଟିକେ ତମେ ପିଇଦିଆ।
ହେଲେ ବାପ ନେଇକି ଆଇଛି ଚନ୍ଦନ ତମ ପାଇଁ ବୋଧେ ନା କରିକି, ସେଇପାଇଁ ଦୌଡ଼ି ପଳେଇ ଆଇଛି।
ବଢ଼ିଆ ଲାଗିଲା, ତୁ ପିଇଦେ।
ଚନ୍ଦନ ଦାଦା ପାଇଁ ନେଇକି ଆଇଛୁ ପିଇବି ବୋଲି। ମତେ କହୁଛି, ମମି, ଟିକେ ଜଞ୍ଜିରା ପାଣି କରିଦିଅ ଟିକେ, ମୁଁ ପିଇବି। ମୁଁ କହିଲି, ତୁ ଏଇନା ଖାଇକି ଆସିଛୁ ନା, ମୋ ପେଟ ବା କ'ଣ ହେଇଯାଉଛି, ମୋ ପେଟ, ମତେ ଟିକେ କରିକି ଦିଅ।
ମୁଁ ଆଉ ଥରେ ଏଇଟା କରିବି।
ନା, ଏଇନା ନୁହଁ, ଏଇନା ପେଟ ଫାଟିଯିବ ନହେଲେ ଏତେ ପାଣି ପିଇଲେ। ଖାଇକି ଆସିଛୁ ନା।
ମୁଁ ଏଟା ଗିଲାସ ଘରେ ରଖିଦେଇକି।
ଆଉ ତମେ ଆସୁନା ଶୋଇବ।
ମୁଁ ଶୋଇବିନି।
ଆଉ ଏଠି କ'ଣ କରିବ? ଏଠି କ'ଣ କରିବ?
4ଟା ବେଳେ ଉଠି ବୁଲିଯିବା ଯା।
ଆସ ଟିକେ ଟିକେ
ଇଲୁ ବାପଲୋ।
କାଲି ଖେଳିବା ଯା, ଶୋଇକି ଉଠିଲେ ଖେଳିବା।
ହଉ, ଟାଟା କରିଦେ ଦାଦାଙ୍କୁ।
ଟାଟା।
କହ କହ, ଆଜି ରହିବ ନା?
ଆଜି ରହିବ ନା? ବାଏ ବାଏ। ଆଜି ରହିବ ଘରେ।
ହଉ।
ହଉ, ଚାଲ।
ଆଉ ଲିପୁ ଦାଦା କଣ ପାଇଁ ଏଠି ଶୋଇଛନ୍ତି?
ଲିପୁ ଦାଦା କ'ଣ ପାଇଁ ଶୋଇଛନ୍ତି? ଲିପୁ ଦାଦାକୁ ପଚାରୁନ କ'ଣ ପାଇଁ ଶୋଇଛନ୍ତି। ଚାଲ, ଘରକୁ ଚାଲ।
ବାବା।
ଧନ ହେଇଲୋ, ଖୁଡ଼ି ଯାଇଥିଲେ, ଦେଖ ଛାତ ଉପରକୁ ଆଉଛନ୍ତି। କହ, ଖୁଡ଼ି ଧୀରେ ଆସ, ଶିଉଳି ଲାଗିଛି। ଲୋ, ଖୁଡ଼ି ଗୋଟେ ବାଡ଼ି ଧରିକି ଆଉଛନ୍ତି ଧନ।
କୋଉଠି କୋଉଠି?
କହ ଖୁଡ଼ି ଲୋ, କହ ଖୁଡ଼ି ଧୀରେ ଧୀରେ ଆସିବ, ଖୁଡ଼ି ହେଇଯାଇଛନ୍ତି ନଈ ବୁଢ଼ୀ ଲୋ। କହ ନହେଲେ ଗଳି ପଡ଼ିବ।
ଗଳି ପଡ଼ିବ ନାହିଁ।
ଏ ପାଗ ହେଇଛି ତ ଶୁଖି ଯାଉଛି ଆଉ ମାନେ ନେଳି ଫେଳି ଆଉ କିଛି ଜଣା ପଡୁନି।
ହଁ।
ମେଘ ହେଲା ମାନେ।
ଏଲୋ ବାମ, ଏଇନା ତମେ ଆସିବ, ଆମର ପାଇଁ ସେପଟଟା ଶୁଖି ଯାଇଛି ପୁରା, କହିବ ଯେମିତି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଶୁଖିକିନା। ଚାଲ, ଚନ୍ଦନକୁ ଆଣିଥିଲା ଜଞ୍ଜିରା ପାଣି ପିଇବ ବୋଲି, ପିଇବ ବୋଲି। ହଁ ବା, ଚାଲ। ହଁ।
ଏଇଟା ଘରେ ରଖ।
ଚାଲ ନା, ଘରକୁ ଚାଲ, ଶୋଇବ ଚାଲ।
ଜେଜେ ଘରକୁ ଯିବି ନା।
କୋଉ ଜେଜେ ଘରକୁ? ଆଉ ଯାଉନୁ। ଏତେ ଆଡ଼େ ଚାଲେ।
ମୌମାଛି।
କାମୁଡ଼ି ପକେଇବେ।
ମୌମାଛି।
ସେଟା ମହୁମାଛି, ସେଟା ମହୁମାଛି, ମହୁମାଛି।
ଏଇଟା କଣ?
ସେଟା କଳା।
ଏଟା ପିମ୍ପୁଡ଼ି ବା।
ଏଇଟା କୋଉଠୁ ଆଇଲା?
କୋଉଠୁ ଆଇଲା ଏରା? ଏଇ ତ ଦେଇ ଘରୁ ଆଇଲା।
ଯା, ଯାଉନୁ। ହେଇ, ତା ମନ କୁଆଡୁ ଛାଡୁନି ବା, ତା ମନ କୁଆଡୁ ଛାଡୁନି। ଜଲ୍ଦି ଆସିବି, ଶୋଇବୁ।
ଟାଇମ୍ ପ୍ରାୟ 1 ବାଜିଗଲାଣି, 1 ପରେ। ହଁ, 1:18 ହେଲାଣି। ହଁ, ଆମର ବା ଏଠି ବ୍ୟାଟେରୀଟା ସରିଯାଇଛି।
ଦୋକାନରେ ଅଛି ନା?
ହଁ, ଦୋକାନରେ ଅଛି। ସାଙ୍ଗମାନେ, ଏବେ ମୁଁ ଦୋକାନକୁ ପଳେଇ ଆସିଛି। ଦେଖନ୍ତୁ, ଏବେ ଯେଉଁ କହୁଥିଲି ଆମ ଘଣ୍ଟାରେ ବ୍ୟାଟେରୀ ନାହିଁ ବୋଲି, ଟାଇମ୍ ପୁରା ଘଣ୍ଟେ ମାନେ ପୁରା ପଛୁଆ ହେଇକି ଅଛି, ମାନେ ଆଉ ଯାଉନି ଆଗକୁ। ବ୍ୟାଟେରୀଟା ନେଇକି ଆସିଛି ଦୋକାନରୁ। ଏବେ ବ୍ୟାଟେରୀ ନେଇକି ଯିବି, ଘଣ୍ଟାରେ ପକେଇଲେ ଘଣ୍ଟା ଚାଲିବ ଆଉ। କାହିଁକିନା ଟାଇମ୍ ଦେଖିବାକୁ ଟିକେ ଅସୁବିଧା ହେଉଛି। ସମସ୍ତେ ମୋତେ ପଚାରୁଛନ୍ତି, ମୋବାଇଲରେ ଦେଖିଲୁ କେତେଟା ହେଲାଣି। ତାହେଲେ ନେଇଯିବା, ପକେଇଦେବା ଘଣ୍ଟାରେ। ବାବୁ ନେଇକି ଆସିଛି। କେଉଁ ବ୍ୟାଟେରୀଟା ଠିକ୍? ଏଇ ବଡ଼ ବ୍ୟାଟେରୀଟା ହିଁ ଠିକ୍ ହେବ। ତାହେଲେ ଚାଲନ୍ତୁ, ଏଇ ବ୍ୟାଟେରୀଟା ତ ନେଇକି ଯିବା। ପକେଇ ସାରି ମୁଁ ଆପଣଙ୍କୁ ଦେଖାଉଛି ସେଠି। ଦେଖନ୍ତୁ, ଏବେ ମୁଁ ଘଣ୍ଟାରେ ବ୍ୟାଟେରୀ ପକେଇଥିଲି, ଘଣ୍ଟା ଚାଲିଲା ଏବେ। ଏଇଟା ଆମ ଜେଜେଙ୍କ ଫଟୋ। ଆଉ ଏଇଠି ବର୍ଷା ପକେଇଲା ବୋଲି ଲୁଗା ସବୁ ତୋଳା ତୋଳି କରି ଆଣିଛି। ଓଦା ସବୁ ଏଗୁଡ଼ା। ଏଗୁଡ଼ା ଟିକେ ହାଲକା ହାଲକା ଶୁଖିଛି, ନେଇକି ତାକୁ ସବୁ ଶୁଖେଇବାକୁ ପଡ଼ିବ କେଉଁଠି। ଚାଲନ୍ତୁ, ଲୁଗାପଟା ଶୁଖାଶୁଖି କରିଦେବା, ତାପରେ ପୁଣି ପୁଅକୁ ଶୁଆଇ ପକେଇବି। ପୁଅ ଭୋକ ଲାଗିନି, ଖାଇଲା ବେଳେ ପୁଣି ଆପଣଙ୍କ ସହିତ କଥା ହେଉଛି।
କାଢ଼ିଦେବୁ ଗଲା। ଚାଲ, ଏ ଘରୁ ପଳେଇ ଖାଇବ।
ଆମେ ଏବେ ଖାଇବୁ। ଆମର ଏଠି ଛେନା ବଇଛି, ଧୂଆଁ ହେଉଛି। ଆଉ ଏଠି ପାଗ ନରମ ଅଛି ବୋଲି ଏଇଠି ବସି ଖାଇଦେଲୁ ଚୁଲି ପାଖରେ। ବର୍ଷା ବି ହେଉଛି।
ଡାଲି।
ବର୍ଷା ହେଇକି ଗଲାଣି। ତାହେଲେ ଏବେ ଚାଲନ୍ତୁ, ମୁଁ ତ ଖାଇକି ପଳେଇ ଆସିଲିଣି ରୁମ୍କୁ। ଟିକେ ସମୟ ରେଷ୍ଟ ନେବା, ତାପରେ ପୁଣି ସନ୍ଧ୍ୟାବେଳ ସବୁ କାମ ତ ଆରମ୍ଭ ହେଇଯିବ। ଆଉ ପୁଣି କଥା ହେବା ଗଲେ ତଳକୁ ଫ୍ରେଶ୍ ହେଇକି। ଆଉ ଏବେ ପାଇଁ ମୁଁ ଟିକେ ଯାଉଛି ରେଷ୍ଟ ନେବି, ଆପଣମାନେ ବି ରେଷ୍ଟ ନିଅନ୍ତୁ। କିଛି ସମୟ ପରେ ପୁଣି କଥା ହେବା।
ଆଜିର ରାତିର ଖାଇବା ଆମର ରେଡ଼ି। ତରକାରୀ ଆମର ବୁଟ ତରକାରୀ ଏବେ ମୁଁ ପୁରା ବନେଇ ସାରିଛି। ଦେଖନ୍ତୁ, ଧଣିଆ ପତ୍ର ଆସିଛି ବୋଲି ଖାଲି ଧଣିଆ ପତ୍ରରେ ଗାର୍ନିସିଂ କରିଦେଉଛି ସବୁ କଥା। ଆଉ ରୁଟି ବି ହେଇସାରିଲାଣି। ତାପରେ ଆଉ ଟିକେ ପରେ ଖିଆଖିଆ ଆମର ଆରମ୍ଭ ହେବ।
ସାଙ୍ଗମାନେ, ଏଇଠି ତ ମୋର କାମ ଏବେ ସରିଗଲାଣି ସବୁ ରୋଷେଇ, ଆଉ ରୋଷେଇର କ୍ଲିନିଂ ବି ପୁରା ମୁଁ କରିସାରିଲିଣି। ଚାଲନ୍ତୁ ଦେଖାଉଛି ମୁଁ କ'ଣ ଆଜି ରୋଷେଇ କରିଛି ଆଉ ରୋଷେଇ କେତେ ଗୁଡ଼ା ସଫା କରିଦେଇଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ମୋର ଗ୍ୟାସ୍ ପୋଛାପୋଛି ସବୁ ସରିଗଲାଣି। ବାସନ ଫାସନ ସବୁ ମଜାମଜି କରିଦେଇଛି। ଏଇଠି ପୁଅର ଟିକେ ତରକାରୀ କାଢ଼ିଛି, ମାନେ ବିନା ରାଗ ପକେଇକି ସେ ଖାଇବ। ଏଇଠି ଆମର ତରକାରୀ ଅଲରେଡ଼ି ମା ଖାଇସାରିଲେଣି, ଆଉ ଖୁଡ଼ି ବି ଜଣେ ନେଇଛନ୍ତି, ମାନେ ତାଙ୍କ ଘରକୁ ନେଇକି ଦେଇଛି। ଆଉ ବାକି ସବୁ ଖାଇନାହାନ୍ତି, ଖାଇବେ। ଆଉ ଦିନର ଏସବୁ ଆଇଟମ୍ ଅଛି। ଆଉ ଏଟା ଆମର କ୍ଷୀର ପକା ହେଇଛି, ଏଇଟା ରୁଟି ସେଠି। ଆଉ ଦେଖନ୍ତୁ, ସବୁ ପୁରା କ୍ଲିନ୍ କରି ସବୁ ରଖିଛି କାଢ଼ିକି। ଆମ ରୋଷେଇ ଘର ତ ମୁଁ ଆପଣଙ୍କୁ ଦେଖେଇନି ଭଲ କି। ଦେଖନ୍ତୁ, ଏଇଠିକି ଆମ ବାସନ ପଳେଇ ଆସିଛି, ଷ୍ଟାଣ୍ଡଟା ଏଇଟା ଏମିତି ଅଛି। ଆଉ ଏଇଠି ଦେଖନ୍ତୁ, ର୍ୟାକ୍ ହେଇଯାଇଛି ରୋଷେଇ ଘରେ। ସେଇଠି ଗୋଟେ ଲାଗିଛି ସବୁ ମାନେ ହ୍ୟାଙ୍ଗରର ସବୁ ଟଙ୍ଗା ହେବା ପାଇଁ କରଛୁଲି, ଯାହା ସବୁ ରୋଷେଇ ଘର ଜିନିଷ। ଆହୁରି ବି ଗୋଟେ ଆସିବ, ଏପଟେ ଲାଗିବ। ଏପଟେ ବି ଆହୁରି ଜିନିଷ ଅଛି, ସବୁ ଓହ୍ଲା ହେଇକି ରହିବ। ଆଉ ଏମିତି ଅବସ୍ଥା କିଛି ଆମ କିଚେନ୍ର ଏବେ ହେଇଯାଇଛି। ଫ୍ରିଜ୍ ତ ଏଇଠି ଅଛି। ବହୁତ ଦିନ ହେବ ଆପଣମାନଙ୍କୁ ସେୟାର କରିନଥିଲି। ଏଇଠି ଗୋଟେ ଷ୍ଟିକରଟେ ମୁଁ ଏଣେ ଲଗେଇଥିଲି, କିନ୍ତୁ ଯେହେତୁ ଏ କାନ୍ଥ ସବୁ ଆଗରୁ ଆମର ଏଇଠି ସବୁ ଚୁଲି ରୋଷେଇ କୁଆଡ଼େ ହୁଏ, ଯେତେବେଳେ ମାନେ ସବୁ ଏମାନେ ସବୁ ମୋ ହଜବେଣ୍ଡ ହେରିକା ସବୁ ଛୋଟ ହେଇଥିଲେ ତ ହୁଏ ଯେହେତୁ, ସେଥିପାଇଁ ଏଗୁଡ଼ା ସବୁ କଳା, ମାନେ ଏଇ କଲର୍ଟା ପୁଣି ଦିଆହେଲାରୁ ସେ କଳାଟା ଆଉ ପିଇଲାନି, ମାନେ ସେମିତି ରହିଲି, ମାନେ ଦେଖାଗଲା। ଯେଉଁଟା ଦେଖନ୍ତୁ, ଆମର ନୂଆ ଯେଉଁଗୁଡ଼ା ପ୍ଲାଷ୍ଟର ହେଇଛି, ସେଇଠି କଲର୍ ଗୁଡ଼ା କେମିତି ଦେଖାଯାଉଛି, ଆଉ ଯେଉଁଠି ଦେଖନ୍ତୁ କଳା, ସେଇଠି କେମିତି ଦେଖାଯାଉଛି। ସେ ଯାହା ହଉ, ପୁଣି କେବେ ଯଦି ନେକ୍ସଟ ଘର କଲର୍ ଦିଆହେଲା ବେଳେ ପୁଣି କଲର୍ ଚେଞ୍ଜ ହେଇକି ଦିଆଯିବ। ଆଉ ଏମିତି ଆମ ରୋଷେଇ ଘରର ଅବସ୍ଥା ଏବେ ଦେଖିପାରୁଥିବେ। ତାହେଲେ ଆମ ରୋଷେଇ ଘର କେମିତି କ'ଣ ଲାଗିଲା ନୂଆ ଲୁକ୍ଟା, ନିଶ୍ଚିନ୍ତ ଜଣାଇବେ କମେଣ୍ଟରେ। ଆଉ ସବୁ ତ କାମ ସରିଗଲାଣି, ପୁଅ ଖୁଆଇଦେବି, ତାପରେ ଆମେ ଖାଇକି ସବୁ ତ ରେଷ୍ଟ କରିବୁ। ତାହେଲେ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା, କାହିଁକିନା ଭିଡ଼ିଓଟି ନହେଲେ ବହୁତ ଲମ୍ବା ହେଇଯିବ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ଖୁସିରେ ଥାଆନ୍ତୁ, ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।